ତେନ୍ତୁଲି ମଟର ଭେଦା ହେଇଛି। ଆପଣମାନେ ଜାଣିପାରୁଥିବେ ଇଏ କ'ଣ ପାଇଁ ଭେଦା ହେଇଛି। ଆଳୁ ଧୋଇ ଦେଉଛି। ଆଳୁଟା ଧୋଇଦେବା।
ଅଦା ପିସ୍ ବଡ଼ ହେଇଯାଇଛି କି?
ହଁ, ଠିକ୍ ଅଛି।
ହଁ, ପାଣି କେତେ କରିବ?
କରିଦିଅ, ଶୀଘ୍ର ଶୀଘ୍ର ସିଝିଯିବ ନାଇଁ?
ହଁ, ମଟର ପଡ଼ିବ ନା, ତ ସେଥିଲାଗି।
ଓହୋ।
ମଟର ଆଉ ମଟର ସିଝିଯିବ ନା ଜଲ୍ଦି, ତ ସେଥିଲାଗି ଏଇ ଆଳୁ ତା ସାଙ୍ଗରେ ସେମ୍।
ହୁଁ। ମୁଁ ଚକଟିଲି, ତାଙ୍କ ମନକୁ ଗଲାନି। ସେ ପୁଣି ତାକୁ ଆଉଥରେ ତାକୁ ଧୋଇକି ଆଉ ବାଲି ତ ମୁଁ କ'ଣ ଧୋଇଲି ଆଉ ବାଲି ଛାଡ଼ିଲାନି?
ବାଲି ଥିବ ନା, ସେଥିଲାଗି। ଆରେ ନାଇଁ, ମତେ ଲାଗିଲା କଳା କଳା ଦେଖାଉଥିଲା ତ।
ହୁଁ ଓହୋ।
ଏ ମଟର ସହିତ ପଡ଼ିବ ଏକା ସାଙ୍ଗେ, ସେଥିପାଇଁ ଏକାଥରେ ବାହାର।
ଓହୋ। କ'ଣ ହଉଛି? କ'ଣ ଆଳୁ ଫାଳୁ ସବୁ ସିଝୁଛି? କ'ଣ ଆଜି ହଉଛି?
ଗୁପଚୁପ।
କ'ଣ ହଉଛି?
ଗୁପଚୁପ।
ମଟର ପକେଇ ଦିଅ, ତା ତଳେ ରଖିଦିଅ, ମଟରଟା ତଳେ ଇଏ ହେଉଥିବ। ଲୁଣ ହଳଦୀ ପକେଇବନି?
ହଳଦୀ, ପୁଦିନା ପତ୍ର ସବୁ ଯାକ ପକଉଛି।
ହୁଁ, ପକେଇ।
ଅଳ୍ପ ଅଛି।
ଧନିଆ ପତ୍ର ଆଉ କ'ଣ ପକେଇଛ? ଲଙ୍କା?
ଲଙ୍କା ପକେଇଲେ ଲଙ୍କା ପାଣି ଟିକେ ଦବା।
ଗ୍ରାଇଣ୍ଡିଙ୍ଗ କରିଦବ। କ'ଣ ହବ? ତମେ ସବୁ ଜାଣି ଯାଇଛ? ହଁ, ହେଇଗଲା ନା?
30ଟା ବାସ୍ନା।
ଚକଟି ଦିଆଟା କରିବି। ହୁଁ, ଛାଣିଦେଲେ ତା ଯେଉଁ ଗର୍ଦା ଗୁଡ଼ା ସବୁ ପଳେଇବ। ପକେଇ ଦେଇଛନ୍ତି। ୱାଓ, ସୁନ୍ଦର ଆସୁଛି। ଏଇ ପିଲାଟି କରୁଛନ୍ତି ଗୁପଚୁପ ଆଜି, ଏଇ ପିଲାଟି କରୁଛନ୍ତି। ଲୁଣ ପଡ଼ିଲା।
କେତେ ଲଙ୍କା ଗୁଣ୍ଡ?
ପକାଅ, ଲଙ୍କା ଗୁଣ୍ଡ ପକାଉନ। ହୁଁ, କି ସୁନ୍ଦର ଦେଖାଯାଉଛି। ଆଳୁ ସିଝା ହେଇଗଲାଣି, ଆଳୁ ମଟର ସିଝିଗଲାଣି ନାଇଁ? ଆମର କଟା ହେଉଛି। ପିଆଜ କାଟି ସାରିଲଣି?
ଧନିଆ ପତ୍ର କାଟିବି।
ଧନିଆ ପତ୍ର, ପିଆଜ କଟା ହେଉଛି। ଆଳୁ ଚୋପା ଛଡ଼ା ହେଉଛି, ଚୋପା ହେବ। ଏଇଠି ସବୁ ହେଇକି ସବୁ ଥୁଆ ହେଇସାରିଲାଣି। ଏଠି ମଟର ଏଇ ପଡ଼ିକି ହେଇ ଥୁଆ ହେଇଛି। ଆଉ ଏଠି ସବୁ କଟା ହେଇଯାଇଛି ପିଆଜ, ଧନିଆ ପତ୍ର। ପିଆଜ ପଡ଼ିଗଲା। ଆଳୁ ଭର୍ତ୍ତା ପ୍ରସ୍ତୁତ ହେଇଗଲାଣି ନା କ'ଣ?
ହୁଁ।
ଧନିଆ ପତ୍ର ପଡ଼ିଲା, ଏବେ ମଟର ପଡ଼ିଲା, ତାପରେ ଲଙ୍କା ଗୁଣ୍ଡ ପଡ଼ିଲା। ରୋସନ ଖାଇବ, ସେଥିପାଇଁ ଅଳ୍ପ ଅଳ୍ପ ଲଙ୍କା ଗୁଣ୍ଡ ପକେଇବ।
ଚଳିବ ଏତିକି, ଚଳିବନି?
ହୁଁ, ସେତିକି ଚଳିବ। ଦିଅ, ଖଟା ପାଣି ପଡ଼ିଲା। ଏଥିରେ ମୁଁ ଗୁପଚୁପ ରଖିଛି, ଆପଣ ଚାହିଁଲେ ବି କିଣା ଗୁପଚୁପ ଆଣିପାରିବେ। ଖଟା ପାଣି, ଆଳୁ ହେରିକା ସବୁ ହେଇସାରିଲାଣି। ଏଇନା ବର୍ତ୍ତମାନ ମୁଁ ଗୁପଚୁପ ଛାଣିବି। ଅଳ୍ପ ଅଳ୍ପ ପକେଇବା ନାଇଁ?
ବାহ!
ଖରା ଦେଇ ଦେଇଥିଲି ନା, ସେଥିଲାଗି ଭଲ ଫୁଲିଲା।
ବଢ଼ିଆ ଫୁଲିଛି ଆଉ କଣ।
ବାহ, ନା ପାମ୍ପଡ଼। ଗୁପଚୁପ ଖାଲି ହବ, ସବୁ ହେଇସାରିଲାଣି, ଆମେ ଖାଲି ଖାଇବୁ। କେତେ ସୁନ୍ଦର ଲାଗୁଛି ଆପଣମାନେ କହିବେ। ଗୁପଚୁପ ଛଣା ସରିଗଲାଣି। ତ ସୋନାଙ୍କର କାମ ସରିଗଲେ ଆମେ ଏଥର ଖାଇବୁ। ସେଇଠି ଖାଇବୁ।
ସେମିତି ଆଳୁ ପରେ ଖଟା ପାଣି ବୁଡ଼େଇକି ଖାଆନ୍ତି।
ସେଥିରେ ଖାଉଛି।
ନା ନା, ଖାଉନା।
ମୁଁ ତମ ଖାଇବି।
ଖାଇବ, ଏଥିରୁ ଗୋଟେ ଖାଇଦେ।